ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କ ମା ପୁଣି ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 26 ତାରିଖ, ଶୁକ୍ରବାର ଦିନ। ଆଜିର ସମାଚାର ମାଥ୍ୟୁ ଲିଖିତ ସୁସମାଚାର 8 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯୀଶୁ ପର୍ବତ ଉପରୁ ଓହ୍ଲାଇ ଆସିବା ପରେ ବହୁ ସଂଖ୍ୟକ ଲୋକ ତାହାଙ୍କର ଅନୁଗମନ କଲେ। ସେତେବେଳେ ଜଣେ କୁଷ୍ଠରୋଗୀ ତାଙ୍କର ନିକଟକୁ ଆସି ଆଣ୍ଠୁ ମାଡ଼ି କହିଲା, "ପ୍ରଭୁ, ତୁମେ ଯଦି ଇଚ୍ଛା କର, ତେବେ ମୋତେ ସୁସ୍ଥ କରିପାର।" ଯୀଶୁ ହାତ ବଢ଼ାଇ ତାଙ୍କୁ ଛୁଇଁ କହିଲେ, "ମୋର ଇଚ୍ଛା, ତୁମେ ସୁସ୍ଥ ହୁଅ।" ତତ୍କ୍ଷଣାତ୍ ସେ କୁଷ୍ଠରୋଗୀ ରୋଗରୁ ସୁସ୍ଥ ହେଲା। ଯୀଶୁ ତାଙ୍କୁ କହିଲେ, "ଦେଖ, ଏକଥା କାହାରିକୁ କୁହ ନାହିଁ, କିନ୍ତୁ ଯାଜକମାନଙ୍କର ନିକଟକୁ ଯାଇ ନିଜକୁ ଦେଖାଅ ଏବଂ ମୋଶେସ ଯେପରି ଆଦେଶ ଦେଇଅଛନ୍ତି, ସେହି ପ୍ରକାରେ ନୈବେଦ୍ୟ ଉତ୍ସର୍ଗ କର। ତାହା ଲୋକମାନଙ୍କର ନିକଟରେ ସାକ୍ଷ୍ୟ ସ୍ୱରୂପ ହେବ।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥ୍ୟୁ ଲିଖିତ ସୁସମାଚାର 4:23ରୁ ଆମେ ଦେଖିପାରିବା, ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ସୁସମାଚାର ପ୍ରଚାର କଲେ। ଯୀଶୁ ସ୍ୱର୍ଗରାଜ୍ୟ ବିଷୟରେ ସେ କହୁଛନ୍ତି। ତାପରେ ପରେ ମାଥ୍ୟୁ ଲିଖିତ ସୁସମାଚାର 5ରୁ 7 ଅଧ୍ୟାୟ ପର୍ଯ୍ୟନ୍ତ, 5, 6, 7 ଅଧ୍ୟାୟରେ ସ୍ୱର୍ଗରାଜ୍ୟର ମୂଲ୍ୟ ବିଷୟରେ ଯୀଶୁ ଶିକ୍ଷା ଦେଉଛନ୍ତି। ଆଉ ଅଷ୍ଟଭାଗ୍ୟ, ତାପରେ ତମେ ପୃଥିବୀର ଲବଣ, ଜଗତର ଜ୍ୟୋତି, ନରହତ୍ୟା କର ନାହିଁ, ଶପଥ କର ନାହିଁ, ପ୍ରତିଶୋଧ ନେବ ନାହିଁ, ଆଉ ଦାନ ବିଷୟରେ, ପ୍ରାର୍ଥନା ବିଷୟରେ, ଉପବାସ ବିଷୟରେ ଇତ୍ୟାଦି ସବୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟର ମୂଲ୍ୟ ବିଷୟରେ ସେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଏହି ମୂଲ୍ୟ ଅନୁସାରେ ଆମେ ସମସ୍ତେ ଜୀବନଯାପନ କରିବାର ଅଛି। ତେଣୁକରି ମାଥ୍ୟୁ ସମାଚାର 5, 6, 7 ଅଧ୍ୟାୟ ବାରମ୍ବାର ପଢ଼ିକି ତା ଅନୁସାରେ ଜୀବନଯାପନ କରିବା ଉଚିତ। ଆଉ ମାଥ୍ୟୁ ସୁସମାଚାର 8 ଅଧ୍ୟାୟ ଏବଂ 9 ଅଧ୍ୟାୟରେ ଈଶ୍ୱରଙ୍କର ରାଜ୍ୟର ଶକ୍ତି ବିଷୟରେ ଯୀଶୁ 10ଟି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆମ୍ଭମାନଙ୍କୁ ଜଣାଇ ଦେଉଛନ୍ତି ସ୍ୱର୍ଗରାଜ୍ୟର ଶକ୍ତି। ଆଉ 8, 9 ଅଧ୍ୟାୟରେ ଆମେ ପ୍ରାୟ ମାନେ ଆମେ 10ଟି ଆଶ୍ଚର୍ଯ୍ୟ କର୍ମ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିପାରିବା। ଏଇ ମାନେ ଯୀଶୁ ଦୁଇଟି ଉପାୟରେ ରୋଗୀମାନଙ୍କୁ ସୁସ୍ଥ କରିବା ବା ଆଶ୍ଚର୍ଯ୍ୟ କର୍ମ କରିବାଟା ଆମେ ଦେଖିପାରିବା। ଏଇ 10ଟି ଆଶ୍ଚର୍ଯ୍ୟ କର୍ମ ଦୁଇଟି ଉପାୟ ଯୀଶୁ ବ୍ୟବହାର କରନ୍ତି। ଗୋଟିଏ ହେଉଛି ତାଙ୍କର ବାକ୍ୟ, ତାଙ୍କର ବାକ୍ୟ ଦ୍ୱାରା ନାଇଁକି ଜଡ଼ ତୋଫାନକୁ ବାକ୍ୟ ଦ୍ୱାରା ସେ ଶାନ୍ତ କଲେ। ଆଉ ତାଙ୍କର ସ୍ପର୍ଶ ଦ୍ୱାରା, ଆଜିର ସମାଚାରରେ ଆମେ ଶୁଣିଲୁ, ସେ କୁଷ୍ଠରୋଗୀକୁ ସ୍ପର୍ଶ କଲେ ଆଉ ଛୁଇଁକି ସେ ସୁସ୍ଥ କରିବାଟା ଆମେ ଦେଖିପାରିଛୁ। ହେଲେ ଏଇଠି ଦୁଇଟି ଉପାୟ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବହାର କରନ୍ତି। ଆଉ ଆମେ ଆଜିର ସମାଚାରରେ କୁଷ୍ଠରୋଗୀଙ୍କୁ ଯୀଶୁ, ଜଣେ କୁଷ୍ଠରୋଗୀ ଯୀଶୁଙ୍କ ପାଖକୁ ଆସୁଛନ୍ତି ଏବଂ ସେ ଯୀଶୁଙ୍କ ପାଖକୁ ଜଣେ କୁଷ୍ଠରୋଗୀ ଆସିବା ତାହା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ। କାରଣ କୁଷ୍ଠରୋଗୀମାନେ ସେମାନେ ଅଶୁଦ୍ଧ। ଆମେ ଲେବୀୟ ଗ୍ରନ୍ଥ 13, 14 ଅଧ୍ୟାୟରେ ଆମେ ଦେଖିବା, କୁଷ୍ଠରୋଗୀ ଅଶୁଦ୍ଧ। ଆଉ ସେ ତେଣୁକରି ସେ କ'ଣ, ସେ ପୁରା ସମାଜରୁ ତିରସ୍କୃତ। ଆଉ ସାଧାରଣ ଲୋକ ପରି ସେ ଜୀବନଯାପନ କରିପାରିବ ନାହିଁ। ବହୁତ ବହୁତ ଗୋଟିଏ ଦୁଃଖର ବିଷୟ ସେମାନଙ୍କର ଜୀବନ। ସେମାନେ ଚିରା କପଡ଼ା ପିନ୍ଧିବାକୁ ନିୟମ ଥିଲା। ସେହିପରି ସେମାନେ ଗାଁରେ କେବେ ପ୍ରବେଶ କରିପାରିନଥିଲେ ଯେ ଗାଁରେ ପ୍ରବେଶ କରିବା ଛାଡ଼, ସେମାନେ ଲୋକମାନଙ୍କ ଠାରୁ ବହୁତ ଦୂରରେ, କିଏ କହୁଛନ୍ତି 150 ମିଟର, ମାନେ 450 ଫୁଟ ଦୂରରେ ହିଁ ରହିପାରିବେ ଆଉ ରହିପାରୁଥିଲେ। ଆଉ ସେମାନେ ସାଧାରଣ ଲୋକମାନେ ବ୍ୟବହାର କରୁଥିବା ସର୍ବସାଧାରଣ ରାସ୍ତା ଗୁଡ଼ିକ ସେମାନେ ବ୍ୟବହାର କରିପାରୁନଥିଲେ। ଏମିତି ସେମାନଙ୍କୁ ବହୁତ ସମାଜରୁ ତିରସ୍କୃତ ହୋଇକି ସେମାନେ ବହୁତ ଦୁଃଖ ନିର୍ଯାତନା ସେମାନେ ଭୋଗ କରୁଥିଲେ। ଆଉ ଯୀଶୁଙ୍କ ପାଖକୁ ସେ କୁଷ୍ଠରୋଗୀ ଆସିଲେ। ଏହା କ'ଣ, ଯୀଶୁଙ୍କ ପାଖକୁ ଆସିକି ସେ କହିଲେ, ଯଦି ତୁମେ ଇଚ୍ଛା କର ତାହେଲେ ତୁମେ ମୋତେ ସୁସ୍ଥ କରିପାରିବ ବୋଲିକି ଯୀଶୁଙ୍କୁ ସେ କହିଲେ। ଏଟା କ'ଣ ଅଛି, ଯୀଶୁଙ୍କ ପାଖକୁ ସେ ଧୈର୍ଯ୍ୟ ଧରିକି ସେ ଆସିଲେ। ଯୀଶୁଙ୍କ ପାଖକୁ ଆସିବାର ନିୟମ ନଥିଲା, କିନ୍ତୁ ତାଙ୍କର ବିଶ୍ୱାସ, ମୁଁ ଯୀଶୁଙ୍କ ପାଖକୁ ଯିବି, ଯୀଶୁ ମୋତେ ତିରସ୍କାର କରିବେ ନାହିଁ ବୋଲିକି ତାଙ୍କର ଗୋଟିଏ ବିଶ୍ୱାସ ଥିଲା। ଆଉ ସେଥିପାଇଁ ସେ ଯୀଶୁଙ୍କ ପାଖକୁ ଆସିଲେ। ଯୀଶୁ ଅବଶ୍ୟ ମୋତେ ସୁସ୍ଥ କରିବେ, ମୁଁ ସେଇଠି ଆଉ କୁଷ୍ଠରୋଗରେ ମୁଁ ଫେରିବି ନାହିଁ, ସେଇଠି ମୁଁ ସୁସ୍ଥ ହେବି, ସେଇଠି ମୁଁ ଭଲ ହେବି ବୋଲିକି ସେ ଜାଣିଲେ। ଆଉ ଏଠି ସେ ଆସିଲେ ଏତେ ଧୈର୍ଯ୍ୟ ଧରିକି, କାରଣ ଯଦି ଯୀଶୁ କହିବା ମୋତେ ଇଚ୍ଛା ନାହିଁ ତୁମକୁ ସୁସ୍ଥ କରିବା ପାଇଁ ବୋଲି କହିଲେ କ'ଣ ହେଇଥାନ୍ତା? ହଁ, ତୁମେ ଲୋକମାନଙ୍କ ପାଖରେ ଆସିଲ, ତୁମେ ଏଠି ଆସିବାର ନିୟମ ନଥିଲା ବୋଲିକି ଲୋକମାନେ ତାକୁ ପଥରରେ ମାରିବାର ନିୟମ ଥିଲା। ତେଣୁକରି ସେ ବଞ୍ଚିଲେ ବଞ୍ଚିବି, ନହେଲେ ମରିବି ବୋଲିକି ସେ ତାର ବିଶ୍ୱାସ ଏତେ ଗଭୀର ଥିଲା ଯେ ସେ ଆସିଲେ ଯୀଶୁଙ୍କ ପାଖକୁ, ମୁଁ ବଞ୍ଚିବି, ମୁଁ ସୁସ୍ଥ ହେବି, ଏ ପ୍ରକାର ଗୋଟେ ବିଶ୍ୱାସର ସହିତ ସେ ଆସିଲେ ଏବଂ ତାଙ୍କର ବିଶ୍ୱାସ ଦ୍ୱାରା ସେ ବିଶ୍ୱାସ କରୁଥିବାରୁ ସେ ସୁସ୍ଥ ହେବାଟା ଆମେ ଦେଖିପାରିଛୁ। ଆଉ ସେ କ'ଣ ଅଛି, ଇଂଲିଶରେ ଆମେ କହିବା, "You can make me clean." Clean ବୋଲେ କ'ଣ? କୁଷ୍ଠରୋଗୀ ମୋତେ ସଫା କରିପାରିବ ବୋଲିକି ସେ କହିଲେ। ସଫା କରି ସୁସ୍ଥ କରିପାରିବ ବୋଲିକି ଓଡ଼ିଆରେ ଲେଖା ଅଛି, ହେଲେ ମଧ୍ୟ ଓରିଜିନାଲ ଅଛି ମୋତେ ସଫା କରିପାରିବ। କ'ଣ ଅଛି, ହୃଦୟ, ମନ, ଶରୀରରେ ଯୀଶୁ ଆତ୍ମାରେ ତାଙ୍କୁ ପୁରା ସଫା କରିଦେଲେ। ଆଉ ଯୀଶୁ ତାଙ୍କୁ ଛୁଇଁଲେ। ସେଟା ଅଛି ଯୀଶୁଙ୍କ ପାଇଁ କେହି ଅଶୁଦ୍ଧ ନାହିଁ, ଯୀଶୁଙ୍କ ପାଇଁ କେହି ଅଶୁଦ୍ଧ ନାହିଁ। ସେ କାରଣ କାହିଁକି ଯୀଶୁ ତାଙ୍କୁ ଛୁଇଁଲେ? କାରଣ ଏ ମଧ୍ୟ ଈଶ୍ୱରଙ୍କର ପୁଅ, ଏ ମଧ୍ୟ ଈଶ୍ୱରଙ୍କ ମୋର ଭାଇ ପରି ଯୀଶୁ ତାଙ୍କୁ ଦେଖିଲେ ଏବଂ ତାଙ୍କୁ ଛୁଇଁକି ସେ ସୁସ୍ଥ କଲେ ସେ। ଆଉ ଏହି ପ୍ରକାର ଆମେ ମଧ୍ୟ କାହାକୁ ତିରସ୍କାର କରିବାକୁ ନାହିଁ। ଆମେ ଆମ ପାଖକୁ ଆସିବା ଲୋକକୁ କେବେ ମଧ୍ୟ ଆମେ ତିରସ୍କାର କରିବାକୁ ନାହିଁ। ଜାତି ଭେଦ ଏସବୁ ଦେଖେଇବା ଠିକ୍ ନାହିଁ ବୋଲିକି ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ସେହିପରି ସେ କ'ଣ କଲେ? ସେ ଆଣ୍ଠୁ ମାଡ଼ିଲେ। ଆଣ୍ଠୁ ମାଡ଼ିଲେ ବୋଲେ କ'ଣ? ସେ ଈଶ୍ୱର, ଯୀଶୁ ଈଶ୍ୱର ବୋଲିକି ସେ ମାନିଲେ ଏବଂ ତାଙ୍କୁ ଆରାଧନା କଲେ। ତେଣୁକରି ସେ ଗୋଟିଏ ସେଇ ରୋଗୀର, କୁଷ୍ଠରୋଗୀର ଗୋଟିଏ ମହାନ ବିଶ୍ୱାସ ଥିଲା, ଗଭୀର ବିଶ୍ୱାସ ଥିଲା। ସେ ଯୀଶୁ ଈଶ୍ୱର ବୋଲିକି ସେ ବିଶ୍ୱାସ କଲେ ଏବଂ ତାଙ୍କୁ ଆରାଧନା କଲେ ଏବଂ ଏଇ ବିଶ୍ୱାସ, ଏଇ ଆରାଧନାର ଫଳ ହେଲା ଯେ ଯୀଶୁ ତାଙ୍କୁ ସୁସ୍ଥ କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ପାଖକୁ ଯିବା ଧୈର୍ଯ୍ୟର ସହିତ। ଯୀଶୁ କାହାକୁ ତିରସ୍କାର କରିବେ ନାହିଁ। ପାପୀ ହେଉ, ରୋଗୀ ହେଉ, ଯେକୌଣସି ମାନେ ଅଣ ଖ୍ରୀଷ୍ଟିଆନ ହେଉ, ଅଣ କାଥଲିକ ହେଉ, ସମସ୍ତଙ୍କୁ ଯୀଶୁ ଗ୍ରହଣ କରିବେ। ଯୀଶୁ କାହାକୁ ତିରସ୍କାର କରିବେ ନାହିଁ, କାରଣ ସମସ୍ତେ ଈଶ୍ୱରଙ୍କର ପୁଅ ଝିଅ। ତେଣୁକରି ଆମେ ସମସ୍ତେ ଧୈର୍ଯ୍ୟର ସହିତ ଯୀଶୁଙ୍କ ପାଖକୁ ଯିବା। ଆଉ ଆମ ଯୀଶୁ କେବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଆଉ ଯୀଶୁଙ୍କ ପାଇଁ କେହି ବି ଅଶୁଦ୍ଧ ନାହିଁ। ଏହା ସବୁ ଆଜିର ସୁସମାଚାରରୁ ଆମେ ଜାଣିପାରିବା। ଆଉ ସେ ଈଶ୍ୱରଙ୍କର ପ୍ରେମ, ଈଶ୍ୱର କିଏ ବୋଲିକି ସେ ଜଣାଇଲେ। ମାନେ ଈଶ୍ୱର ସମସ୍ତଙ୍କୁ ସ୍ନେହ କରନ୍ତି। ଯୀଶୁ ତାଙ୍କୁ ଛୁଇଁଲେ ନାହିଁ, ଯୀଶୁ ତାଙ୍କୁ ଆଲିଙ୍ଗନ କଲେ। ଯୀଶୁ ତାଙ୍କୁ ଆଲିଙ୍ଗନ ମାନେ ଈଶ୍ୱରଙ୍କର ପ୍ରେମ ତାଙ୍କୁ ସେ ତାଙ୍କୁ ଜଣେଇଦେଲେ। ତେଣୁକରି ସେ ସଫା ହେଇଗଲା। ମାନେ ତାଙ୍କର ସେ ଦାଗ ତାଙ୍କର ହୃଦୟରେ ଥିଲା, କାରଣ ସେ ଜଣେ କୁଷ୍ଠରୋଗୀ ହେଇକି ସମାଜର ତିରସ୍କୃତ ଥିଲା। ଆଉ ସେ କେହି ତାଙ୍କ ପାଖକୁ ଯାଉନଥିଲେ, କିଏ ତାକୁ ପଚାରୁନଥିଲେ। ଏଇ ଦାଗ ତାଙ୍କର, ଏହି ଦୁଃଖ ତାଙ୍କର ହୃଦୟରେ ଥିଲା। ତେଣୁକରି ସେ ସବୁ କିଛି ଯୀଶୁ ପୋଛିଦେଲେ ଏବଂ ତାଙ୍କୁ ମେଡ୍ ହିମ୍ କ୍ଲିନ୍, ମାନେ ସଫା କଲେ। ତାଙ୍କର ଦାଗ ମଧ୍ୟ, ହୃଦୟର ଦାଗ ମଧ୍ୟ ସେ ପୁରାପୁରି ସୁସ୍ଥ କରିଦେଲେ। ହୃଦୟ, ମନରେ, ଆତ୍ମାରେ, ଶରୀରରେ ଯୀଶୁ ତାଙ୍କୁ ସୁସ୍ଥ କରିବାଟା ଆମେ ଦେଖିପାରିଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ସମସ୍ତଙ୍କୁ ଈଶ୍ୱରଙ୍କର ପୁଅ ଝିଅ ପରି ଆମେ ସମସ୍ତଙ୍କୁ ସ୍ନେହ କରିବା, ଭାଇ ଭଉଣୀ ପରି ସମସ୍ତଙ୍କୁ ସ୍ନେହ କରିବା। କାହାକୁ ଆମେ ତିରସ୍କାର କରିବା ନାହିଁ, କାହାକୁ ଆମେ ବାଛ ବିଚାର କରିବା ନାହିଁ, କାହାର ବିରୁଦ୍ଧରେ ଶତ୍ରୁତା ବିଦ୍ୱେଷ ରଖିବା ନାହିଁ। ଯୀଶୁଙ୍କ ପରି ସମସ୍ତଙ୍କୁ ଆମେ ସ୍ନେହ କରିବା ପାଇଁ ଆମେ ଚେଷ୍ଟା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ସେହି ରୋଗୀଙ୍କ ପରି ଆମ୍ଭମାନଙ୍କୁ ମଧ୍ୟ ଗଭୀର ବିଶ୍ୱାସ ଦିଅ ପ୍ରଭୁ। ତୁମେ କାହାକୁ ତିରସ୍କାର କରୁନାହଁ, ସେହିପରି ପ୍ରଭୁ ଆମର ଜୀବନରେ ମଧ୍ୟ କାହାକୁ ତିରସ୍କାର ନ କରି, କାହାର ବିରୁଦ୍ଧରେ ରାଗ ବିଦ୍ୱେଷ କିଛି ନ କରି ସମସ୍ତଙ୍କୁ ଆମର ଭାଇ ଭଉଣୀ ପରି ସ୍ନେହ ପ୍ରେମ କରିବା ପାଇଁ ଏବଂ ଯୀଶୁଙ୍କ ପରି ରୋଗୀମାନଙ୍କୁ, ପାପୀମାନଙ୍କୁ, ଭୋକ ଶୋଷରେ, ଅଭାବ ଅସୁବିଧାରେ ଥିବା ଲୋକମାନଙ୍କୁ ସେବା କରିବାର ଗୋଟେ ମନୋଭାବ ମଧ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ଏ ପ୍ରଭୁ, ଆମର ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତ ରୋଗୀମାନଙ୍କୁ ତୁମେ ସୁସ୍ଥ କର। ଯେଉଁମାନେ ସେଇ କୁଷ୍ଠରୋଗୀ ପରି ହୃଦୟରେ ବ୍ୟଥାର ଦାଗ ଧରିଛନ୍ତି, ସେମାନଙ୍କର ହୃଦୟକୁ ତୁମେ ସୁସ୍ଥ କର ପ୍ରଭୁ। ହୃଦୟ, ମନ, ଶରୀରରେ ସେମାନଙ୍କୁ ତୁମେ ସୁସ୍ଥ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।